ନିର୍ବାଚନ ବେଳେ ଭୋଟ ତ୍ରୁଟି ନେଇ ବିଜେଡିର ଅଭିଯୋଗ କେତେ ସତ? କାହିଁକି ନିର୍ବାଚନ କମିଶନଙ୍କ ନିକଟରେ ଦଳ ଦେଉନି ସତ୍ୟପାଠ? ଅପ୍ରତ୍ୟାଶିତ ବିପର୍ଯ୍ୟୟ ପରେ ଏହି ଅଭିଯୋଗ କେବଳ ରାଜନୈତିକ ଚାଲ କି? ନିର୍ବାଚନ କମିଶନଙ୍କ ଉପରେ ଅଯଥା ଆରୋପ ବିଜେଡି ପାଇଁ ବୁମେରାଂ ହେବ କି? ଗତକାଲି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଉଠିଛି ଏମିତି ପ୍ରଶ୍ନ। ଶୁଣନ୍ତୁ ବିଜେଡି ଅଭିଯୋଗ ସମ୍ପର୍କରେ କ'ଣ କହିଥିଲେ ନିର୍ବାଚନ କମିଶନ।
उड़ीसा से या उत्तर प्रदेश से कुछ शिकायतें की गई, बात वहीं की वहीं है। हलफनामा दिया गया, ये बात ठीक नहीं है। बिना हलफनामा दिए, बिना ओथ दिए, सिर्फ एक पत्र लिख कर अगर हमारे बूथ लेवल ऑफिसर्स और एसडीएम्स और डीएम्स इनके कार्यशैली पर अगर कोई प्रश्न चिन्ह लगाता है तो ये गलत है।
ନିର୍ବାଚନ କମିଶନ ସ୍ପଷ୍ଟ ଭାବେ କହିଛନ୍ତି, ବିନା ତଥ୍ୟ ଏବଂ ସତ୍ୟପାଠରେ କମିଶନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଲଗାଇବା ଭୁଲ। ଏଠି ପ୍ରଶ୍ନ ଉଠୁଛି, କାହିଁକି ସତ୍ୟପାଠ ଦେଉନି ବିଜେଡି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ନିର୍ବାଚନର 6 ମାସ ପରେ ଅଭିଯୋଗ କରିଛି ବିଜେଡି, ଏଥିରୁ ସ୍ପଷ୍ଟ ସେମାନଙ୍କ ପାଖେ ତଥ୍ୟ ପ୍ରମାଣ ନାହିଁ। କଂଗ୍ରେସ କହିଛି, ଏହି ପ୍ରସଙ୍ଗରେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବାରୁ ବିଜେଡି ଏହାକୁ ଉଠାଉଛି। ଜବାବରେ ବିଜେଡି କହିଛି, ଏନେଇ ବହୁ ପୂର୍ବରୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆସନ୍ତାକାଲି ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ବିସ୍ତୃତ ଆଲୋଚନା କରିବେ।
ଜୁନ୍ ମାସରେ ଦେଶରେ ନିର୍ବାଚନ ହେଲା। ଇଲେକ୍ସନ କମିଶନଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳକୁ ପାଖାପାଖି 6.5 ମାସ ଲାଗିଗଲା। ନିର୍ବାଚନ ସମୟରେ ମଧ୍ୟ ସେମାନେ ଦାୟିତ୍ୱରେ ଥିଲେ ବା କାମଚଳା ସରକାରରେ ଥିଲେ। ଯଦି ତଥ୍ୟ ଥିଲା, ତୁରନ୍ତ ଦେବାର ଆବଶ୍ୟକତା।
ଯେତେବେଳେ ଓଡ଼ିଶା କଂଗ୍ରେସ ସେ ସ୍ୱରଟା ଉତ୍ତୋଳନ କଲା ଏବଂ ରାସ୍ତାରେ ଉପରେ ଶୋଭାଯାତ୍ରା କଲା, ମିଟିଂ କଲା, ମଶାଲ ଶୋଭାଯାତ୍ରା କଲା, ପ୍ରେସ୍ ମିଟ୍ କଲା, ୟାକୁ ଦେଖିକି ବିଜୁ ଜନତା ଦଳ ଇଏ କଥାକୁ ନେଇକି ଆଗକୁ ଆସିଛନ୍ତି। କିନ୍ତୁ ଦିଲ୍ଲୀରେ ଯେତେବେଳେ ସବୁ ପାର୍ଟି ରାଲି କରି ଗଲେ ଇସିଙ୍କ ଅଫିସକୁ, ସେତେବେଳେ ବିଜୁ ଜନତା ଦଳ ସେଥିରେ ସହଯୋଗ କରିନଥିଲା।
ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ମୋର ଜାଣିବାରେ ଆସନ୍ତାକାଲି ଆମ ଦଳର ଏକ ପ୍ରତିନିଧିମଣ୍ଡଳ ଦିଲ୍ଲୀରେ ମାନ୍ୟବର ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିବେ, ସେ ସମ୍ପର୍କରେ ଡିଟେଲ ଆଲୋଚନା କରିବେ। ତେଣୁ ନିର୍ବାଚନ କମିଶନଙ୍କର ମୋ ମତରେ ଦାୟିତ୍ୱ ହେଉଛି ସେ ସନ୍ଦେହକୁ ଦୂର କରିବା।
ଯଦିଓ ଦୁଇ ଦୁଇ ଥର ଭୋଟ ତ୍ରୁଟି ସମ୍ପର୍କିତ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଦଳ। 20 ଡିସେମ୍ବର 2024ରେ ଏବଂ 11 ମାର୍ଚ୍ଚ 2025ରେ ବିଜେଡି ନେତା ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଆଉ 2024 ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗ ଆଣିଥିଲେ। ଇସିଆଇ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟରେ ପାର୍ଥକ୍ୟ ସହ ନିର୍ବାଚନ ମଣ୍ଡଳୀୱାରୀ ତଥ୍ୟରେ ତାଳମେଳ ନଥିବା ଅଭିଯୋଗ କରିଥିଲେ। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ମିଳୁନଥିବା ଅଭିଯୋଗ କରିଥିଲା ବିଜେଡି।
ଆପଣ ଯେତେବେଳେ କହୁଛନ୍ତି ଯେ ମାଲ ପ୍ରାକ୍ଟିସେସ୍ ହେଇଛି, ମୋର ବ୍ଲକ ଲେବୁଲରେ ଇଲେକ୍ସନ ଅଫିସର ୟା ଯେଉଁମାନେ ସବୁ ଥିଲେ ସେମାନେ ମାଲ ପ୍ରାକ୍ଟିସ୍ ଇନଭଲ୍ଭ ଅଛନ୍ତି। ଇଲେକ୍ସନ କମିଶନ କହୁଛନ୍ତି ଯେ ଆପଣ ତାର ପ୍ରୁଫ୍ ଦିଅନ୍ତୁ, ଆଫିଡେଭିଟ୍ ଫାଇଲ୍ କରନ୍ତୁ। ଆଫିଡେଭିଟ୍ ଫାଇଲ୍ କରିବା ମେନ୍ କାରଣ ହେଲା ଗୋଟେ ସାଙ୍କ୍ଟିଟି ହେବ କି ଆପଣ କହୁଛନ୍ତି ମୁଁ ସତ କହୁଛି ଆଉ ମୁଁ ସ୍ୱେର କରୁଛି ମୋ ଆଫିଡେଭିଟ୍ କି ଏହା ମୋ ପାଖରେ ଇନଫର୍ମେସନ୍ ଅଛି ଆଉ ମୁଁ ସେଟା ପ୍ରୁଭ୍ କରିପାରିବି।
ଏହାରି ଭିତରେ ବଡ଼ କଥା ହେଉଛି, ଅଗଷ୍ଟ 11 ତାରିଖରେ ଦିଲ୍ଲୀଠାରେ ଭୋଟ ଅନିୟମିତତା ନେଇ କଂଗ୍ରେସ ପକ୍ଷରୁ କରାଯାଇଥିବା ପ୍ରତିବାଦରେ ଦଳ ଆହ୍ୱାନ ସତ୍ତ୍ୱେ ମଧ୍ୟ ସାମିଲ ହୋଇନଥିଲା ବିଜେଡି। ସମ୍ବଲପୁରରୁ ସଞ୍ଜୟ ଜେନା, ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।